आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ଟଙ୍କା ଦେବା ପାଇଁ ଧରିକି ଛିଡ଼ା ହେଇଛି। ତୁ ଯଦି ମୋ ପୁଅକୁ ବାହା ହେବା ପାଇଁ ରାଜି ହବୁ, ତାହେଲେ ମୁଁ ଏ ଟଙ୍କା ତୋ ହାତରେ ଦେବି।
ମୁଁ ବିନୟ ମଉସାଙ୍କର ଏଇ ସର୍ତ୍ତଟି କେମିତି ମାନିପାରିବି?
ଏ, ନା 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 ନା, ତମର ସେ ଭୂତର ମୁହଁ ଦେଖିବା କଣ ଦରକାର?
ମୁଁ ଏବେ କଲ୍ ଉଠେଇଲେ ବି ରବିକୁ କ'ଣ ଉତ୍ତର ଦେବି?
ନିଶ୍ଚୟ ହସ୍ପିଟାଲରୁ ତୋ ଘର ଲୋକ କଲ୍ କରିଥିବେ, ସେଥିପାଇଁ ତୁ ତାଙ୍କ କଲ୍ ଉଠେଇ ପାରୁନୁ। ଦେଖ, ତୋ ପାଖରେ ବେଶୀ ସମୟ ବି ନାହିଁ। କିଏ ଜାଣେ, ଏଠି ଠିଆ ହେଇ ତୁ ଏସବୁ ଭାବିବା ଭିତରେ ହୁଏତ ବିଜୟ ବାବୁ।
ନା, ମୋ ବାପାଙ୍କର କିଛି ବି ହବନି। ମୁଁ ଆପଣଙ୍କ ସର୍ତ୍ତରେ ରାଜି। ମୁଁ ଆପଣଙ୍କ ପୁଅକୁ ବାହା ହେବି। ମତେ ଏବେ ଏ ଟଙ୍କା ଦିଅନ୍ତୁ।
ଆପଣ କ'ଣ ଏପର୍ଯ୍ୟନ୍ତ ଅପରେସନ୍ ପାଇଁ ପେମେଣ୍ଟ କରିନାହାନ୍ତି କି? ବେଳକୁ ବେଳ ପେସେଣ୍ଟଙ୍କର କଣ୍ଡିସନ୍ ଆହୁରି ବିଗିଡ଼ିବାରେ ଲାଗିଛି। ତ ଆଉ ଡେରି ନକରି ତାଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ନେବାକୁ ପଡ଼ିବ।
ଦୟାକରି ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ। ମୋ ଝିଅ ପଇସା ନେଇକି ଆସୁଛି। ସେ ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବୁ।
କ୍ଷମା କରିବେ ମ୍ୟାଡ଼ାମ୍, ଆମେ ସେମିତି ଅପରେସନ୍ ଆରମ୍ଭ କରିପାରିବୁନି। ହସ୍ପିଟାଲର କିଛି ନିୟମ ଅଛି, ଆମକୁ ସେଇ ନିୟମ ହିସାବରେ କାମ କରିବାକୁ ପଡ଼ିବ। ଆପଣ ଯେତେ ଜଲ୍ଦି ପାରୁଛନ୍ତି ପଇସାଟି ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆମେ ଓଟି ରେଡ଼ି କରିବୁ।